ପାରାଦ୍ୱୀପ ମହାବିଦ୍ୟାଳୟରେ ନୂଆ ଓ ଯୁବଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ପାରାଦ୍ୱୀପ ମହାବିଦ୍ୟାଳୟରେ ନୂଆ ଯୁବଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ତିନି ଗୋଟି କ୍ଲବ ଗଠନ କରାଯାଇ ସାଂସ୍କୃତିକ କ୍ଲବ, କ୍ରୀଡ଼ା କ୍ଲବ ଓ ସାମାଜିକ କ୍ଲବ ଦ୍ୱାରା ପିଲାମାନଙ୍କୁ ନୂଆ ଓ ଯୁବଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ପିଲାମାନେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିପର୍ଯ୍ୟୟ ମୁକାବିଲା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା, ଯାହା ଆଜି ଉଦଯାପିତ ହେବା ସହିତ ଛାତ୍ରଛାତ୍ରୀମାନେ ଏକ ମାସ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ପାଇଥିବା କଳା କୌଶଳ ପ୍ରଦର୍ଶନ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ସହିତ କ୍ରୀଡ଼ା, ସାମାଜିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ ବିଭାଗରେ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କହିଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ। ସେହିପରି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ସହିତ ନିଜର ଗୁରୁଙ୍କୁ ନିଜର ଆଦର୍ଶ ବୋଲି ମାନିବାକୁ ପରାମର୍ଶ ଦେଇଥିଲେ ବିଧାୟକ। ଛାତ୍ରର ଉନ୍ନତି ଦେଖିଲେ ଶିକ୍ଷକ ଜଣକ କିପରି ଆତ୍ମତୃପ୍ତି ଲାଭ କରିଥାଏ, ଏନେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ବିଧାୟକ ସମ୍ବିତ ରାଉତରାୟ। ସର୍ବଶେଷରେ ଏକ ମାସ ଧରି ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ଭିତ୍ତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପାରାଦୀପ କଲେଜର ନୂଆ ଯୁବଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ବିଧାୟକ ଓ ସାଂସଦଙ୍କ ଗୀତ ଗାଇବା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ଆଜି ପାରାଦୀପ କଲେଜର ଏଇ ଯେଉଁ ନବୀନ ଓ ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ତା ଦେହରେ ଆଜି ଉଦଯାପନ ଦିବସ, ଯେଉଁଥିରେ ମୋ ସହିତ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ, ଏଡିଏମ୍ ଯୋଗ ଦେଇଥିଲେ। ଆଜି ପୁରସ୍କାର ବିତରଣ ମଧ୍ୟ କରାଯାଉଛି। ତ ସେଇ ଉପଲକ୍ଷେ ଆମେ ଆସିଥିଲୁ। ପିଲାଙ୍କୁ କିଛି ଉପାଦେୟ କଥା ଭାଷଣ ମାଧ୍ୟମରେ ଆମେ ସବୁ କହିଲୁ ଯେ ଭବିଷ୍ୟତ କେମିତି ହେବା ଦରକାର। ତେଣୁ ପିଲାମାନେ ନୂତନ ଯୁଗରେ ଅଛ, ଅତୀତକୁ ଭୁଲି ଯାଅନା। ମୋର ଏତିକି ତାଙ୍କୁ କହିବା କଥା ଥିଲା, ମୁଁ ସେୟା କହିଲି। ଅତୀତକୁ ପାଶୋରି ଗଲେ ଭବିଷ୍ୟତ ଉଜ୍ଜଳ ହେବନି। ଗୁରୁକୁ ସମ୍ମାନ କର, କଲେଜକୁ ଭଲ ପାଅ, ଏହା କହିଲି।
ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କଲେଜରେ ଆଜି ଅନୁଷ୍ଠିତ ହେଉଛି, ହୋଇ ଆସୁଥିଲା ଏକ ମାସ ଧରି। ଆଜି ତାର ଉଦଯାପନୀ ଦିବସ। ଆଜି ପାରାଦୀପ କଲେଜକୁ ମୁଁ ଆସିଛି। ଏଠି ମୁଁ ଦେଖୁଛି ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଖେଳ ହଉ, କୁଦ ହଉ ଏବଂ ତାଙ୍କର ଆମର ସଂସ୍କୃତି ପରମ୍ପରା ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ମଧ୍ୟ ଏଠି ହେଇଛି। ଆମର ଐତିହ୍ୟକୁ ମନେ ପକାଇବା ପାଇଁ ଏବଂ ଆମର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ ଉପରେ ବିଶେଷ ଭାବରେ ଏଠି ତାକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ପିଲାମାନେ ଦେଖନ୍ତୁ ବହୁତ ଖୁସି ସେମାନେ। ଏଇଥିପାଇଁ ସେମାନେ କେବଳ ଏଠି ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଖେଳକୁଦରେ ହଉ, ଯେକୌଣସି ଆଙ୍ଗେଲରୁ ତାଙ୍କୁ ଆମେ କିପରି ବିକଶିତ କରିପାରିବା, ଏହାର ହେଉଛି ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଓଡ଼ିଶାର ଉନ୍ନତି କେବଳ ସମ୍ଭବ ଯେତେବେଳେ ସମସ୍ତଙ୍କର ଉନ୍ନତି ହେବ ଏବଂ ସମସ୍ତେ ଗ୍ରାସରୁଟ୍ ଲେଭେଲରୁ ଉନ୍ନତି କରିବେ ଏବଂ ଆଗକୁ ଯିବେ। ଆମର ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ପିଢ଼ି ଏବଂ ସେମାନଙ୍କୁ ଆମେ ଯଦି ଉନ୍ନତ କରିବା, ଆମର ଏ ଦେଶ, ଆମର ଜାତି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶା ଆହୁରି ସଶକ୍ତ ଏବଂ ସମୃଦ୍ଧ ହେବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।